ତେଣୁ ତାଙ୍କର ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଅବତାର ଏବଂ ସିଏ ମାନବୀୟ ରୂପରୁ ବର୍ତ୍ତମାନ ଜ୍ୟୋତି ରୂପରେ, ଲିଙ୍ଗ ରୂପରେ ପ୍ରତ୍ୟେକ।
ଆଜି ନୁହେଁ, ବିଗତ 5 ବର୍ଷ ହେଲା ଆମେ ପ୍ରତ୍ୟେକ ବର୍ଷ ଶିବରାତ୍ରି ଦିନ ହିଁ ବିନ୍ଦୁସାଗରରୁ ପାଣି ଆଣିକି ବାବାଙ୍କ ପାଖରେ ଅଭିଷେକ କରୁ। ଯେମିତି କୁହାଯାଏ, ଶିବରାତ୍ରି ହେଉଛି କାମନାର ଉପବାସ। ଯିଏ ମନସ୍କାମନା ରଖିକି ଯେକୌଣସି ଜିନିଷ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି, ତାର ଫଳସ୍ୱରୂପ ପାଆନ୍ତି। ତ ସେଥିଲାଗି ଆମେ କିନ୍ନର ସମୁଦାୟ 5 ବର୍ଷ ହେଲା ବିଶ୍ୱ ଶାନ୍ତି ପାଇଁ ଏବଂ ସମସ୍ତଙ୍କ ପରିବାରରେ କେମିତି ଖୁସି ଲାଗି ରହିବ, ସେଥିଲାଗି ଆମେମାନେ ବିନ୍ଦୁସାଗରରୁ ଜଳ ଆଣି ଏଠି ଅଭିଷେକ କରୁ। ଏବଂ କିନ୍ନର ଆଖଡ଼ାର ଦାୟିତ୍ୱ ମଧ୍ୟ ମହାମଣ୍ଡଳେଶ୍ୱର ହିସାବରେ ପ୍ରଭୁଙ୍କର ମାର୍ଜନା କରିବା ପାଇଁ ମୋତେ ଆମ ଆଖଡ଼ା ତରଫରୁ ନିର୍ଦ୍ଦେଶ ଅଛି। ତେଣୁ ସେଥିଲାଗି ଆମେ ଆସୁ।
ତେବେ ଆଜି କେତେ ଜଣ ଆସିଛନ୍ତି, କେତେ ଜଣ ସାମିଲ ହେଇଛନ୍ତି ଆପଣମାନଙ୍କ ସାଙ୍ଗରେ?
ଆ ଭିତରକୁ ତ ଆସିବା ପାଇଁ ସମସ୍ତଙ୍କର ଇଚ୍ଛା, କିନ୍ତୁ ବହୁତ କମ୍ ଲୋକଙ୍କୁ ଛାଡ଼ିଲେ। ତେଣୁ ଆମେ 14 ଜଣ ବ୍ରତଧାରୀ, ଯେଉଁମାନେ କି ପୁରା ନିର୍ଜଳ ଭାବରେ ବ୍ରତ ରଖିଛନ୍ତି ଏବଂ ଏଠୁ ଯାଇକି ପୁଣି ରୁଦ୍ରାଭିଷେକ ହେବ, ଅହରହ ଶିବ ମନ୍ତ୍ର ପାଠ କରାଯିବ ରାତି ସାରା। ଯେଉଁମାନେ ସେଇଭଳି ନିଷ୍ଠାରେ ଅଛନ୍ତି, ସେଇ 14 ଜଣ ଅଛନ୍ତି।
ହିନ୍ଦୁ ଶାସ୍ତ୍ରର ଆପଣ ଘରର ଉତ୍ତର ଉଚ୍ଚାରଣ କରିବା ପୂର୍ବରୁ ଏହିପରି 10 ଦିଗ ଈଶାନେଶ୍ୱର କହନ୍ତି। ପାଞ୍ଚଟି ଦିଗରେ ପାଞ୍ଚ ପ୍ରକାର ନାମ ଏକ ସମୟରେ କରନ୍ତି। ତେଣୁ ଶିବ ସବୁ ଯଦି ଓଁ ଲେଖିକି ରଖିବେ ଏବଂ ପ୍ରତ୍ୟେକ ସ୍ଥାନରେ ଓଁ ଗଣେଶାୟ ନମଃ ଗୋଟେ ବିନା ଉଚ୍ଚାରଣରେ।